ସଫଳତାର ଶ୍ରେୟ ମୁଁ ମୋ ପେରେଣ୍ଟସ୍, ମୋର ସାଙ୍ଗସାଥି, ମୋର ଗାଁବାସୀମାନଙ୍କୁ ମୁଁ ଡେଡିକେଟ୍ କରିବା ପାଇଁ ଚାହୁଁଛି। ଆଣ୍ଡ ଯୋଉ ଓଡ଼ିଶା, ଯୋଉ ମାଲକାନଗିରି ଜିଲ୍ଲାରେ ଯୋଉ ଭାଇମାନେ, ଯୋଉ ଭଉଣୀମାନେ ଏଇ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଅନ୍ୟ ଯୋଉ ଜିନିଷରେ, ଯୋଉ ସେକ୍ଟରରେ ମଧ୍ୟ ତାଙ୍କେ କରିବା ପାଇଁ ଚାହୁଁଛନ୍ତି, I would ସେ କି ଆପଣ ସ୍ୱପ୍ନ ଦେଖନ୍ତୁ, ତା ପଛରେ ଆପଣ ଡେଡିକେଟେଡ ରୁହନ୍ତୁ, କନସିଷ୍ଟେଣ୍ଟ ରୁହନ୍ତୁ ଆଣ୍ଡ ତାପରେ ଯଦି ଆପଣ ଚାହିଁବେ, ତାପରେ ଯଦି ଆପଣ ପିଛା କରିବେ, ଡେଫିନେଟଲି ସେ ସ୍ୱପ୍ନଟା ଗୋଟେ ଦିନ ରିଆଲିଟି ହେବ ଆଉ ଆପଣମାନେ ମାଲକାନଗିରି ପାଇଁ ପ୍ରାଉଡ ଆଣ୍ଡ ହନର ଆଣିପାରିବେ। ତ ମୁଁ ପ୍ରିଫର କରିଥାନ୍ତି ଯଦି ମୋର ପୋଷ୍ଟିଂ ମାଲକାନଗିରିରେ ହେଇଥାନ୍ତା ଆଣ୍ଡ ସ୍ପେସିଫିକାଲି ପଡ଼ିଆ ବ୍ଲକରେ ହେଇଥାନ୍ତା, ତ I will be very happy, କାରଣ ମୁଁ ଏଠିର ଗ୍ରାଉଣ୍ଡ ରିଆଲିଟିସ୍ ଜାଣିଛି ଆଣ୍ଡ ମୁଁ ଏଠି ଲୋକମାନଙ୍କର ପରିସ୍ଥିତି ଜାଣିଛି। ତ I will be very happy to touch their lives and that will be my happiest moment ଯଦି ମୋତେ ପୋଷ୍ଟିଂ ହେଇଥାନ୍ତା। ସାର୍, ମୋତେ ଯାହା ଲାଗେ କି ଶିକ୍ଷା ହେଉଛି ଗୋଟିଏ ଫର୍ମ ଅଫ ରେଭଲ୍ୟୁସନ ଆଣିପାରେ ସମସ୍ତଙ୍କ ଲାଇଫରେ। ତ ଏଡୁକେସନ ସେକ୍ଟରରେ ମୁଁ କାମ କରିବା ପାଇଁ ଚାହିଁବି। ଏଡୁକେସନ ସେକ୍ଟରରେ ଯଦି ମୋର ଫର୍ଷ୍ଟ ପ୍ରାୟୋରିଟି ଥିବ, ଯଦି ମୋତେ ଅପରଚୁନିଟି ମିଳିବ, ମୁଁ ଏଡୁକେସନ ସେକ୍ଟରରେ କାମ କରିବି। The second priority will be the health care sector. ଆମେ ଜାଣିଛୁ ମାଲକାନଗିରିରେ ଅନେକ ହେଲ୍ଥ ଇସ୍ୟୁସ୍ ଅଛି, ମ୍ୟାଲେରିଆ ହଉ କି ଜାପାନିଜ ଏନସେଫାଲାଇଟିସ୍ ହଉ या फिर वेरियस हेल्थ इश्यूज ଅଛି, ମାଲନରିଶମେଣ୍ଟ ସବୁ। ତ the second priority will be health sector and third will be the connectivity, ଯୋଉଥିରେ କି ଆମ ଏରିଆ ଡେଭଲପ ହବ। ତ these will be my priority area. Sir, ଶବ୍ଦରେ ତ ବର୍ଣ୍ଣନା କରିହେବନି। ଅଫକୋର୍ସ ଫିନାନ୍ସିଆଲି ବହୁତ ଷ୍ଟ୍ରଗଲ୍ କରିଥିଲୁ ଆମେ ଚାଇଲ୍ଡହୁଡରୁ। ବାପା ମୋର ଡାୟାଲିସିସ୍ ଚାଲିଛି ତାଙ୍କର ଲାଷ୍ଟ 3 ଇୟର୍ସରୁ ଆଣ୍ଡ ମୁଁ ଜବ୍ କରୁଥିଲି। I was the bread winner of my family and tough ଥିଲା ସିଚୁଏସନ୍, ଚ୍ୟାଲେଞ୍ଜିଂ ଥିଲା, ବଟ୍ ମନରେ ଗୋଟେ ଇଚ୍ଛା ଥିଲା କି ଯେ ଗାଁ ପାଇଁ କିଛି ଗୋଟେ କରିବାର ଅଛି ଆଉ ସମାଜ ପାଇଁ କ'ଣ ଗୋଟେ କରିବାର ଅଛି। ସେଥିପାଇଁ I stayed focused and ମୁଁ ଗୋଟେ ଗୋଲ୍ ରଖିଥିଲି ଆଉ ତା ପ୍ରତି ମୁଁ ଦିନ ରାତି କରିକି I was trying behind it, I was studying for it and ଆଜି ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି କି ଯେ ପଡ଼ିଆ ଗାଁଟା ଗୋଟେ ପଜିଟିଭ ଲାଇମଲାଇଟ୍ରେ ଆସିଛି through me and through my contribution. ତ ସର୍ବପ୍ରଥମେ ଏଇ ସଫଳତା ପାଇଁ ମୁଁ ମୋର ଫ୍ୟାମିଲି, ମୋ ବାପା ମା, ମୋ ସିଷ୍ଟର, ମୋ ବଡ଼ ଭାଇ, ମୋ ଭାଇମାନେ, ତାଙ୍କୁ ଦେବି। ଆଣ୍ଡ ଡେଫିନେଟଲି ମୋର ଗାଁରେ ୱେଲୱିଶର, ମାଇ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଟାମୁକା ଅରୁଣ କୁମାର। He has been a great support to me. ତାଙ୍କେ ମୋତେ ବହୁତ ପ୍ରୋତ୍ସାହ, ବହୁତ ଏନକରେଜ କରିଛନ୍ତି। ତାଙ୍କୁ ଦେବି ମୁଁ ଡେଫିନେଟଲି ଏ ଶ୍ରେୟ। ଆଣ୍ଡ ମୋର କଲେଜର ସାଙ୍ଗ ଯେଉଁ ମୋତେ ଏଇ ପ୍ରିପାରେସନ୍ ପାଇଁ ମୋତେ ପୁଲ୍ କରିଛନ୍ତି, ସାଇ ବୋଲି ସାଙ୍ଗେ ଜଣେ, ତାଙ୍କୁ ଦେବି। ଆଣ୍ଡ ଅଫକୋର୍ସ ସାର୍, ବହୁତ ସାଙ୍ଗମାନେ ଅଛନ୍ତି, but definitely sir, all people, ମୋ ୱେଲୱିଶର ମାନଙ୍କୁ, ମୋ ଶିକ୍ଷକମାନଙ୍କୁ, ପଡ଼ିଆ ଗାଁର ବାସିନ୍ଦାମାନଙ୍କୁ, I think this all success is dedicated to them.
ଆସିଫ ଖାନ ହେଉଛନ୍ତି ମୋଠୁ ଛୋଟ, ମୋ ପରେ ମୋ ଭାଇ। ଆମେ ଚାରି ଭାଇ ଗୋଟେ ଭଉଣୀରେ। ସେ ହେଉଛନ୍ତି ଗେଲା ପୁଅ, ଆମ ଘରର ସେ ହିଁ ଗେଲା ପୁଅ। ପିଲାବେଳୁ ତ ବହୁତ କଷ୍ଟ ଅବସ୍ଥାରେ, ଗରିବ ଅବସ୍ଥାରେ ଆମେ, ବାପା ବହୁତ କଷ୍ଟ କରିଥିଲେ, ଆମେ ବହୁତ କଷ୍ଟ ଅନୁଭବ କରିଛୁ। ଆମ ଘରେ ଟ୍ୟାଲେଣ୍ଟେଡ, ତାକୁ ସବୁବେଳେ ସେ ବି କହିଥିବେ, ଆଗରେ ବି କହିଥିବେ। ଗୋଟେ ସାଇରି ଥିଲା ଶାହରୁଖ ଖାନର, "कुछ पाने के लिए कुछ खोना पड़ता है।" ଆମ ପାଖରେ କହିବା ପାଇଁ କିଛି ନାହିଁ। ତ ମୁଁ ନିଜେ କହିଛି, "कुछ पाने के लिए कुछ खोना नहीं, कुछ पाने के लिए कुछ करना पड़ता है।" ସେଇ କଥାକୁ ସେ ଧ୍ୟାନରେ ଦେଇକିନା ଆଜି ଯୋଉ କହୁଛନ୍ତି ବହୁତ ଲୋକ, ମତଲବ ପଙ୍କରୁ ପଦ୍ମ ବାହାରିଲା, ଆମେ ମାନେ ପଙ୍କ ହେଲେ ବି ପଦ୍ମ ଗୋଟେ ବାହାରିଛି ଭାଇ, ଘରୁ ଗୋଟେ ପଦ୍ମ ବାହାରିଛି। ମୋ ଭାଇ ବହୁତ ଖୁସି ଅନୁଭବ କରୁଛି। ଆଉ ଯେତେ ମୋ ଗାଁ ସପୋର୍ଟ କରୁଛି, ମୁଁ ଯେତେ ମୋ ଗାଁକୁ ଭଲ ପାଏ, ମୁଁ ଯେତେ ବାହାରେ ମୁଁ ବେଙ୍ଗଲୋର ବୁଲିଛି, ହାଇଦ୍ରାବାଦ କାମରେ ଯାଇଛି, କର୍ଣ୍ଣାଟକ ଯାଇଛି, କିନ୍ତୁ ନିଜ ଗାଁକୁ ଭୁଲି ପାରୁନାହିଁ, ଗାଁ ମାଟିରେ। ସେଇଟା ପାଇଁ ଭାଇଙ୍କୁ ବାରମ୍ବାର କହିଲି, ଆଗ ଫ୍ୟାମିଲି ଭଲ ରହିଲେ ଘର ଭଲ ଥିବ, ଘର ଭଲ ରହିଲେ ଗାଁ ଭଲ ଥିବ, ଗାଁ ଭଲ ରହିଲେ ପଞ୍ଚାୟତ ଭଲ, ପଞ୍ଚାୟତ ଭଲ ରହିଲେ ବ୍ଲକ, ବ୍ଲକ ଡିଷ୍ଟ୍ରିକ୍ଟ, ଏଇ ଲେଭେଲରେ ଯିବା। ଆଗେ ଆମ ଏରିଆ ଦେଖିବା, ଆମ ଏରିଆ କ୍ଲିୟର କରି କରି ଆଗକୁ ଗଲେ ସେଇ ହିସାବରେ ଆମେ ଆଗକୁ ଆମ ଗାଁ, ଆମ ବ୍ଲକ, ଆମ ମାଲକାନଗିରି, ଆମ ଓଡ଼ିଶା, ତାପରେ ଆମ ଭାରତ ଦେଶକୁ ଆମେ ଉତ୍ତରଣ କରିପାରିବା। ଡାଇରେକ୍ଟ ଯାଇ ବଡ ବଡ ଜାଗାରେ ପୋଷ୍ଟିଂ ନାହିଁ, ଛୋଟରୁ ଯାଇକିନା ଉପରେ ହେଲେ ହିଁ ଯାଇକିନା ଜିରୋ କରିକିନା ଗଲେ ହିରୋ ହେଇପାରିବ। ଡାଇରେକ୍ଟ ଯଦି ହିରୋ ବି କଲେ ହେଇପାରିବ ନାହିଁ। ଆପଣ ମିଡିଆ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଟାମୁକା ଅରୁଣ କୁମାର। ହେଲେ ମହମ୍ମଦ ଆସିଫ ଖାନ ମୋର ବେଷ୍ଟ ଫ୍ରେଣ୍ଡ। ଆଖପାଖ ଏଇଟା ଗୋଟେ 25 ବର୍ଷର ଜର୍ଣ୍ଣି ଆମ ଦୁଇ ଜଣଙ୍କର ରହିଛି। ହେଲେ ଏଇ ଅନୁନ୍ନତ ଅନଡେଭଲପ ଏରିଆରୁ ମୋର ସାଙ୍ଗ OAS crack କରିଥିବା ଯୋଗୁଁ ମୁଁ ବହୁତ ଖୁସି ଲାଗୁଛି ମୋତେ। ଆଉ ଗୋଟେ ଟପର ହିସାବରେ ରାଙ୍କ 117 ରାଙ୍କ ରଖିଥିବା ଯୋଗୁଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ପ୍ରକାର ଏ ଭାଇର ଏକ୍ଜାମ୍ପଲ ନେଇକି ଆଉ ବହୁତ ଭାଇ ଭଉଣୀମାନେ ଆରି କ୍ରାକ୍ କରିବାର ଅଛି, ସେଟା ମୁଁ ଚାହୁଁଛି।